ତୁ କାହିଁକି ଏଠିକି ଆସୁଛୁ?
ଅଯୋଧ୍ୟାର ସୀତା ଠାକୁରାଣୀ। ମୁଁ କାହିଁକି ଆସୁଛୁ ତୁ ଜାଣିପାରୁନୁ?
କାହିଁକି ଆସୁଛୁ ଏଠି?
ହଁ, ତୁ ମୋ ସାଙ୍ଗରେ ଚାଲୁନୁ।
ନା, ମୁଁ ତୋ ସାଙ୍ଗରେ ଯିବିନି।
ଆଉ ଇଏ ଯୋଉ ବୋପା କରିଦେଇଛି ତୋ ନାଁରେ ସବୁ ଜମିବାଡ଼ି, ଆଉ ତାକୁ କଣ ଗଭର୍ଣ୍ଣମେଣ୍ଟ ଖାଇବ ନା କଣ? ତୁ ପଳେଇ ଚାଲ ମୋ ସାଙ୍ଗରେ, ଭଲରେ ଭଲରେ, ମୁଁ ସେ ଜମିବାଡ଼ି ଦେବି।
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ? ହାଁ?
ଆଉ କଣ କରିବି?
ସେ ସବୁ ମାନୁର।
ମାନୁର ସେଟା ଶଳା 2 ଦିନ ପରେ ମରିବ, କହିଲା ମାନୁର।
ନାଇଁ, ସେ ମରିବେନି।
ଆଉ?
ନା, ସେ ଫାଶୀ ପାଇବେନି କି ମରିବେନି।
ତୁ କଣ ଜାଣିଛୁ ସବୁ?
ହଁ, ମୁଁ ଜାଣିଛି।
ଓ, ତୁ ତାହେଲେ ଭାବୁଛୁ ଯେ ତୁ ତାକୁ ବଞ୍ଚେଇ ଦବୁ ଓକିଲ ଫୋକିଲ କରି?
ହଁ, ମୁଁ ତାକୁ ବଞ୍ଚେଇବି।
ତାହେଲେ ତୋ ସ୍ୱାମୀ ମଲା ଆଉ।
ନାଇଁ।
ମଲା।
ନାଇଁ, ତୁ ତାଙ୍କର କିଛି କରନି, କିଛି କରନି।
ସେ ଶଳାଟାକୁ ଗୁଳି କରିକି ମାରିଦେବୁ।
ନାଇଁ, ତାକୁ ମାରନି। ସେଭଳି ମହାପୁରୁଷ ଚାଲିଗଲେ ମତେ ଭଗବାନ ଜମା ସହିବେନି।
ସୀତା,
ମୁଁ ତୋ କଥାରେ ରାଜି, ରାଜି।
ଏ ସୀତା,
ତୁ ଯାହା କହିବୁ ମୁଁ ସେଇଆ କରିବି।
ଏଇଠି ତମର ସିଏ ଆସିଲେଣି।
ତୁ ପାଟି କର, ସବୁ ପାଟି କର।
ହଁ, ତମର ସିଏ ଆସିଲେଣି।
ତୁ ଯାହା କହିବୁ ତୋ କଥା ସବୁ ହଁ, ମୁଁ ଗୀତା।
ସବୁ ସତ କଥା ତାଙ୍କ ଆଗରେ କହିଦବୁ। ହଁ।
ସୀତା, ଏ ଲୋକଟା କିଏ?
ଶଳା ମୋ ମାଇକିନା ପାଖକୁ ମୁଁ ଆସିବିନି ଆଉ କଣ ବାହାର ଲୋକ ଆସିବେ?
ହେ ଭବାନୀ ବାବୁ, ତମେ କଥା କହିବାର ସୀମା ଟପି ଯାଉଛ। ଅଭଦ୍ର କେତେ ବଡ ତମେ! ମୋ ସମ୍ଭାଳି କଥାବାର୍ତ୍ତା କର।
ମୁଁ ଦେଖୁଛି ତ ପକ୍କା ନାଳୁଆ। ଶଳା ପର ମାଇକିନାକୁ ଆଣିକି ଘର ରଖୁଛୁ, ଆରେ ମୋ ଉପରେ ଗରମ ଗରମ ହଉଛୁ।
ସୀତା, ଏ ଲୋକଟା ତମ ଆଗରେ ଏତେ ବଡ ବଡ କଥା କହିଯାଉଛି, ଆଉ ତମେ ଛିଡା ହେଇ ଶୁଣି ପାରୁଛ କେମିତି?
ମତେ କିଛି ପଚାରି, ମୁଁ କିଛି କହିପାରିବିନି।
କାହିଁକି କହିପାରିବନି? ସେ ଲୋକଟା ବାରମ୍ବାର ମତେ ଏଠି ତମ ସାମ୍ନାରେ ଅପମାନ କରୁଛି, ଆଉ ତମେ ଛିଡା ହେଇ ଶୁଣୁଛ କେମିତି? ଆଉ ସେ ଯାହା କହୁଛି ଏ କଥାଟା କଣ ସତ?
ହଁ, ସତ। ମୁଁ ସୀତା ନୁହଁ, ମୁଁ ଗୀତା।
ତାହେଲେ
ଇଏ ଭବାନୀ ମହାପ୍ରଭୁଙ୍କର ସ୍ତ୍ରୀ।
ତାହେଲେ ଆଜି ଯାଏ ତମେ ମୋ ସହିତ ଅଭିନୟ କରୁଥିଲ?
ସେକେଣ୍ଡ ହ୍ୟାଣ୍ଡ ଗାଡି ଚଲେଇଥିଲୁ ରେ, ସେକେଣ୍ଡ ହ୍ୟାଣ୍ଡ ଗାଡି।
ହଁ, ଆଜି ପର୍ଯ୍ୟନ୍ତ ତମ ସହିତ ଅଭିନୟ କରୁଥିଲି। ନିଜକୁ ସୁରକ୍ଷା ଦେବା ପାଇଁ, ଅତୀତକୁ ଭୁଲିଯିବା ପାଇଁ ମୁଁ ତମ ପାଖରେ ଅଭିନୟ କରୁଥିଲି।
ହେ ଭଗବାନ, କାହିଁକି ମତେ କଠୋର ପରୀକ୍ଷାରେ ତମେ ପରୀକ୍ଷା ଦେବାକୁ ପଠେଇଲ? କଣ ପାଇଁ ସୀତା, କଣ ପାଇଁ ତମେ ମତେ ଆଜି ଠକିଦେଲ?
ତମେ ମତେ କ୍ଷମା କରିଦିଅ। ତମ ଭଳି ମହାପୁରୁଷ ସାଙ୍ଗରେ ଅବିଶ୍ୱାସଘାତ କରି ବହୁତ ବଡ ଭୁଲ କରିଛି। ତମେ ମତେ ସେଥିପାଇଁ ଶାସ୍ତି ଦିଅ, ଶାସ୍ତି ଦିଅ ମତେ।
ସେଦିନ ଛାତିରେ ପଥର ଲଦି ମୁଁ ମୋ ଭାଇ ମାନଙ୍କଠୁ ଦୂରେଇ ଯାଇଥିଲି। ହେଲେ ଆଜି ମତେ ଏ ଛାତିରେ ପର୍ବତ ରଖିବାକୁ ପଡିବ। ସେଇ ପର୍ବତ ଚାପରେ କୋଉଦିନ ମୋ ଜୀବନ ଚାଲିଯିବ ସେ କଥା ମୁଁ କହିପାରିବିନି।
ନାଇଁ, ସେମିତି କୁହନି। ମୁଁ ଏଠୁ ଗଲା ପରେ ତମ ଭାଇ ପାଖକୁ ତମେ ଫେରିଯିବ। ହେଲେ ଏଠି ରହିଲେ ତମର ମୋ କଥା ବହୁତ ମନେ ପଡିବ।
ଚାଲିଯିବି ସୀତା, ସବୁଦିନ ସବୁଦିନ ପାଇଁ ତମଠୁ ମୁଁ ଦୂରେଇ ଯିବି। ହେଲେ ମୁଁ ତମକୁ ଦେଇଥିବା ସେଇ ଶଙ୍ଖା ସିନ୍ଦୁରକୁ ତୁମେ ମତେ ଫେରେଇ ଦିଅ, ଆଉ ତମ ସ୍ୱାମୀକୁ ନେଇ ତମେ ସୁଖରେ ଘର ସଂସାର କର।
ଦେଖ, ଏ ଜନ୍ମରେ ସିନା ଆମେ ସ୍ୱାମୀ ସ୍ତ୍ରୀର ସଂସାର କରିପାରିଲୁନି, ହେଲେ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଯେମିତି ତମେ ମୋ ସ୍ୱାମୀ ହୁଅ।
ହେ ସୀତା, ହେ ସୀତା।
ଆଉ ଶଙ୍ଖା ସିନ୍ଦୁର କଥା କହିଲ, ଠିକ ଅଛି, ମୁଁ ତମ ଶଙ୍ଖା ସିନ୍ଦୁର ଫେରେଇ ଦେବି। କିନ୍ତୁ ତା ପୂର୍ବରୁ ମୋ କାନିରେ ଟିକେ ତମ ପାଦ ଧୂଳି ବିଛେଇ ଦିଅ। ତାକୁ ସବୁଦିନ